ବଢୁଛି ହକି ପାଇଁ ହୃତ୍ସ୍ପନ୍ଦନ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ବିଦେଶୀ ଖେଳାଳି। ନଭେମ୍ବର 28ରୁ ଭୁବନେଶ୍ୱର ହକି ବିଶ୍ୱକପ୍ ଆରମ୍ଭ ହେବ। ଆଜି ଅଷ୍ଟ୍ରେଲିଆ ଦଳ ଆସି ପହଞ୍ଚିଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲକୁ ନିଆଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଦଳ ପହଞ୍ଚିଥିଲେ। ଗତକାଲି ଅପରାହ୍ନରେ ସ୍ପେନ୍ ହକି ଦଳ ପହଞ୍ଚିଥିଲେ। ସେହିପରି ବୁଧବାର ଆର୍ଜେଣ୍ଟିନା ଏବଂ ଦକ୍ଷିଣ ଆଫ୍ରିକା ଦଳ, ଗୁରୁବାର ଫ୍ରାନ୍ସ ଚୀନ ଦଳ ପହଞ୍ଚିଥିଲେ। ଆର୍ଜେଣ୍ଟିନା ଫ୍ରାନ୍ସ ସହିତ ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ ପୁଲ୍ ଏରେ ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆ ଆୟାରଲାଣ୍ଡ ଚୀନ ସହିତ ଇଂଲଣ୍ଡ ପୁଲ୍ ବିରେ ସ୍ଥାନ ପାଇଛି। ହକି ଖେଳାଳିଙ୍କ ରହିବା ପାଇଁ ହୋଟେଲରେ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ମନପସନ୍ଦର ନାନ୍ ଏବଂ କବାବ ଖାଇବାକୁ ଦିଆଯାଇଛି। ଖାଇବା ସହିତ ରହିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଇସ୍ ସ୍ପା ସହିତ ସ୍ୱତନ୍ତ୍ର ଜିମ୍ର ବ୍ୟବସ୍ଥା ହୋଟେଲରେ ହୋଇଛି। ରାଜଧାନୀରେ ହକିର ଫିଭର ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ଗୋଟିଏ ପରେ ଗୋଟିଏ ଟିମ୍ ଆସି ପହଞ୍ଚୁଛନ୍ତି ଏବଂ ସେମାନଙ୍କ ପାଇଁ ରହିବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଟେଲରେ କରାଯାଇଛି। ହକି ପାଇଁ ବର୍ତ୍ତମାନ ସମୟରେ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ସମସ୍ତଙ୍କ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି। ହକି ପ୍ରେମୀମାନେ ଅନେଇ ବସିଛନ୍ତି କେବେ ହକି ଖେଳ ଆରମ୍ଭ ହେବ ଏବଂ ସେମାନେ ଷ୍ଟାଡିୟମରେ ନିଜ ପ୍ରିୟ ଖେଳାଳିଙ୍କୁ ହକି ଖେଳୁଥିବାର ଦେଖିବେ। ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି ହକି ଖେଳାଳିଙ୍କୁ। ରାଜଧାନୀରେ ହକିର ଫିଭର ବେଶ ଦେଖିବାକୁ ମିଳୁଛି।
All of them.
ହଁ।
You know, it's hockey. Anything can happen on the day. You just don't know. So, but any team could be the
Sir, people says Australia is more powerful than other teams. So, what do you think about that?
No, no. It's if you look at the Champions Trophy, any team can be. I mean, on the day, like Belgium can be anywhere, but you just don't know. Yeah.
So, what's about, sir, preparation for team?
Sorry?
Team preparation.
Well, we're quite meticulous with that about timing. We're doing something now, having just got off the flying for 23 hours. So we'll be doing things all the way, preparation, it's food, nutrition all the way through. We've got a specialist here that looks after that side of things. We've got a doctor and a physio. That's all looked after all the way through. So
So what's about diet, players' diet?
It's up to them to some extent. There's guidelines about what they shouldn't be doing so they don't get sick, but they know themselves exactly what they have to do.
ଇଏ ନାଁଟା କୁହନ୍ତୁ ଆଜ୍ଞା।
Manoranjan Mallick, AGM F&B.
business. ବର୍ତ୍ତମାନ ସାର୍ ଦେଖାଯାଉଛି ଯେ ଗତକାଲି ଚୀନର ପିଲାମାନେ ଛେନାପୋଡ଼ ବେଶ ଖାଇଥିଲେ, ଆଉ ଆଜି ଅଷ୍ଟ୍ରେଲିଆ ପିଲାଙ୍କର ସବୁଠୁ ଫେଭରେଟ୍ ଖାଇବା କ'ଣ ରହିଛି ଆଉ କ'ଣ ଆଜି ପ୍ରିପାରେସନ୍ ହେଇଛି?
ହଁ। ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ତାଙ୍କର ସ୍ପେଶାଲ ଖାଇବା, ତାଙ୍କର garlic naan, butter naan or masala naan with variety of kebabs ତାଙ୍କର ବହୁତ ପସନ୍ଦ, ସେଥିପାଇଁ ଦିଆଯାଇଛି। Continental, Italian, Mexican with Chinese food ତାଙ୍କ ପାଇଁ ରଖାହେଇଛି।
ତ ଆଜି ଦେଖାଗଲା ଯେ ଅଷ୍ଟ୍ରେଲିଆନ ଆଜି ନାନର ଫ୍ୟାନ୍ ହେଇଯାଇଛନ୍ତି।
ନାନ୍ ୱିଥ୍ କବାବ୍ସ ତାଙ୍କର ବହୁତ ଫେଭରାଇଟ୍, ସେଥିଲାଗି ସେ ନେକ୍ସଟ ଟାଇମ୍ ଖାଇଥିଲେ, ଏଥିରେ ବି ଖାଉଛନ୍ତି।
ତ ଆଗକୁ ଯେଉଁ ମାସେ ଏବେ ରହିବେ, ତାଙ୍କ ପାଇଁ ତାଙ୍କର ଯାହା ଫେଭରେଟ୍ ଜିନିଷ।
ରହିବେ। ତାଙ୍କର ସବୁ ରଖାହେଇଛି, ଭେରାଇଟି ଭେରାଇଟି ଆଇଟମ୍ ବନା ହେଇଛି ତାଙ୍କ ପାଇଁ। Daily daily change, lunch, dinner ତାଙ୍କର ଭେରାଇଟି ଭେରାଇଟି ଚେଞ୍ଜ କରାହେଇଛି ତାଙ୍କର।